କେବଳ ୟୁଏଇ ନୁହେଁ, ପୁରା ମଧ୍ୟପ୍ରାଚ୍ୟର ଅନ୍ୟତମ ସମୃଦ୍ଧ ସହର ଦୁବାଇ। ବିଶ୍ୱର ସବୁଠୁ ବଡ଼ ଅଟ୍ଟାଳିକା ବୁର୍ଜ ଖଲିଫା ରହିଛି ଏଠାରେ। ହେଲେ ଆମେ ବୁର୍ଜ ଖଲିଫା ନୁହେଁ, ଦେଖିବା ଦୁବାଇର ଏକ ନୂଆ ନିର୍ମାଣକୁ, ଯାହାକୁ କୁହାଯାଉଛି ବିଶ୍ୱର ନୂଆ ଆଶ୍ଚର୍ଯ୍ୟ। ଦୁବାଇର ନବନିର୍ମିତ ମ୍ୟୁଜିୟମ୍ ଅଫ୍ the future. ସେଠି ବିଜ୍ଞାନଠୁ ଆରମ୍ଭ କରି ପ୍ରକୃତି ଯାଏଁ ସବୁକିଛିକୁ ଗୁରୁତ୍ୱ ଦିଆଯାଇଛି। ଏହି କୋଠା ଭିତରକୁ ଗଲେ ପର୍ଯ୍ୟଟକ ମହାକାଶ ଯାନଠୁ ନେଇ ରେନ୍ ଫରେଷ୍ଟର ମଧ୍ୟ ଅନୁଭୂତି ପାଇପାରିବ।
ଅଭିନବ, ଆକର୍ଷଣୀୟ, ଅଦ୍ୱିତୀୟ ସ୍ଥାପତ୍ୟ ନିର୍ମାଣ କଳା ଓ ଆଧୁନିକ ଇଞ୍ଜିନିୟରିଂର ଅଦ୍ଭୁତପୂର୍ବ ସମ୍ମିଶ୍ରଣ। ମଧ୍ୟପ୍ରାଚ୍ୟର ଅନ୍ୟତମ ସମୃଦ୍ଧ ସହର ଦୁବାଇରେ ଖୋଲିଥିବା ଏ ନିର୍ମାଣକୁ କୁହାଯାଉଛି ବିଶ୍ୱର ସର୍ବାଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କୋଠା। ମଣିଷର ଆଖି ଭଳି ଦିଶୁଥିବା ଏ ବିଲ୍ଡିଂର ନାଁ ମ୍ୟୁଜିୟମ୍ ଅଫ୍ the future, ଅର୍ଥାତ୍ ଭବିଷ୍ୟତର ସଂଗ୍ରହାଳୟ। ବାହାରୁ ଯେମିତି ଆକର୍ଷଣୀୟ, ଭିତରର ଦୃଶ୍ୟ ବି ଅବିଶ୍ୱସନୀୟ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସତେ ଯେପରି ବିଭିନ୍ନ ଗ୍ରହ ନକ୍ଷତ୍ର ସହ ମହାକାଶ ଯାନ, ସୌର ଜଗତଠାରୁ ଆରମ୍ଭ କରି ସ୍ପେସ୍ ଷ୍ଟେସନ, ଏସବୁ କିଛି ରହିଛି ଏ ବିଲ୍ଡିଂ ଭିତରେ। ଏହାର ପଞ୍ଚମ ମହଲାରେ ରହିଛି ଏହି ସ୍ଥାନ। ନାସା ଦ୍ୱାରା ଡିଜାଇନ୍ ହୋଇଥିବା ଏ ସ୍ପେସ୍ ଷ୍ଟେସନରେ ପର୍ଯ୍ୟଟକମାନେ ମହାକାଶକୁ ନ ଯାଇ ମଧ୍ୟ ମହାକାଶ ଭଳି ଅନୁଭବ ପାଇପାରୁଛନ୍ତି। ଏ ହେଉଛି ବିଲ୍ଡିଂକୁ ପ୍ରବେଶ କରିବା ପରର ଦୃଶ୍ୟ। ଲିଫ୍ଟରେ ଯିବାବେଳେ ଲାଗୁଛି ସତେ ଯେପରି ଆପଣ ଏକ ସ୍ପେସ୍ ସିପ୍ ବା ମହାକାଶ ଯାନରେ ଯାଉଛନ୍ତି। ଆଉ ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, ହଲିଉଡ୍ ମୁଭିର ଦୃଶ୍ୟଠାରୁ କିଛି କମ୍ ନୁହେଁ। ଆକାଶରେ ଉଡ଼ୁଛି ଅତ୍ୟାଧୁନିକ ବିମାନ। ସମ୍ଭବତଃ ଭବିଷ୍ୟତରେ ଏଭଳି କିଛି ଶତଶତିକା ବିମାନ ଦେଖିବାକୁ ମିଳିପାରେ। ହେଲେ ଏଠି ଏବେଠୁ ତାର ଆଭାସ ମିଳୁଛି ଦେଖଣାହାରୀଙ୍କୁ। ଖାଲି ମହାକାଶ ଅନୁଭୂତି କାହିଁକି, ଜଙ୍ଗଲରେ ବର୍ଷା ଭିଜା ରାତି ସାଙ୍ଗକୁ ଶାନ୍ତ ସୁନ୍ଦର ପରିବେଶର ଅନୁଭୂତି ବି ମିଳିପାରିବ ଏ ବିଲ୍ଡିଂ ଭିତରେ। ଚତୁର୍ଥ ଫ୍ଲୋରରେ ରହିଛି ରେନ୍ ଫରେଷ୍ଟ ବା ବର୍ଷା ବନ ଭଳି ପରିବେଶ। ଏଠାରେ 2400 ପ୍ରଜାତିର ଉଦ୍ଭିଦ ଏବଂ ସରୀସୃପଙ୍କୁ ଦେଖିବାକୁ ମିଳୁଛି। ଏମାନଙ୍କ ମଧ୍ୟରୁ କିଛି ଜୀବିତ ଥିବାବେଳେ କିଛି ଜୀବଙ୍କର ମୃତଦେହକୁ ସଂରକ୍ଷଣ କରାଯାଇଛି। ଆଉ ଏବେ ଦେଖନ୍ତୁ ଏଭଳି ଅଦ୍ଭୁତ ଯାନକୁ। ଫ୍ଲାଇଂ ଡ୍ରୋନ୍ଠୁ ଆରମ୍ଭ କରି ରହିଛି ସ୍ୱୟଂଚାଳିତ କାର୍ ଏବଂ ରୋବୋଟିକ୍ ଡଗ୍। ବିଲ୍ଡିଂର ଦ୍ୱିତୀୟ ଫ୍ଲୋରରେ ଏସବୁକୁ ରଖାଯାଇଛି। ଅଭିନବ ଚିନ୍ତାଧାରାକୁ ନେଇ ନିର୍ମାଣ କରାଯାଇଛି ଏହି କୌତୂହଳପୂର୍ଣ୍ଣ ଯାନ, ବସ୍ତୁ ଏବଂ ସରଞ୍ଜାମ ସବୁ। ଆଶ୍ଚର୍ଯ୍ୟର କଥା, ଜୀବନ୍ତ କୁକୁର ଭଳି ରୋବୋଟିକ୍ ଡଗ୍ ଆପଣଙ୍କ ସହ କଥା ହେବା ସହ ଏହା ବିଶ୍ୱସ୍ତ ମଧ୍ୟ ଅଟେ। ବିଲ୍ଡିଂର ପ୍ରଥମ ଫ୍ଲୋରରେ ରହିଛି ଆଗାମୀ ପିଢ଼ି ପାଇଁ ଏକ ସାଇନ୍ସ ପାର୍କ। ବିଜ୍ଞାନ ଏବଂ ଗଣିତର ଅଦ୍ଭୁତ ଫର୍ମୁଲା ଏଠାରେ ଦେଖିବାକୁ ମିଳୁଛି।
ନୂଆ ଚିନ୍ତାଧାରା, ଭବିଷ୍ୟତକୁ ଆଖିରେ ରଖି ନୂଆ ପ୍ଲାନ୍। ଶିକ୍ଷା, ସଂସ୍କୃତି ଓ ବିଜ୍ଞାନ ଭିତ୍ତିକ ଚିନ୍ତାଧାରାର ନୂଆ ପେଣ୍ଠସ୍ଥଳ ଭାବରେ ଦୁବାଇକୁ ଗଢ଼ି ତୋଳିବା ଲକ୍ଷ୍ୟରେ ନିର୍ମାଣ କରାଯାଇଛି ଏହି ବିଲ୍ଡିଂ, ଯାହାର ନାଁ ମ୍ୟୁଜିୟମ୍ ଅଫ୍ the future. ଏଠାକୁ ପର୍ଯ୍ୟଟକ ଚାହିଁଲେ ଆଗୁଆ ଟିକେଟ୍ ବୁକ୍ କରି ବୁଲିବାକୁ ଯାଇପାରିବେ। ନଜର ପକାନ୍ତୁ ବିଶ୍ୱର ସବୁଠୁ ସୁନ୍ଦର ବିଲ୍ଡିଂ କୁହାଯାଉଥିବା ଏହି ଅଦ୍ୱିତୀୟ ନିର୍ମାଣର ଆଉ କିଛି ବିଶେଷତ୍ୱ ଉପରେ, ଯାହା ଆପଣଙ୍କୁ ବି ହୁଏତ ଚମକାଇଦେବ।
7 ମହଲା, ସମ୍ପୂର୍ଣ୍ଣ ଷ୍ଟେନଲେସ୍ ଷ୍ଟିଲ୍, ରୋବୋଟ ସହାୟତାରେ ନିର୍ମାଣ। 77 ମିଟର ଉଚ୍ଚ ମ୍ୟୁଜିୟମ୍ ଅଫ୍ the future ନିର୍ମାଣ କରିବାକୁ ଲାଗିଛି 9 ବର୍ଷ ସମୟ। ବାହାରେ ଲାଗିଛି ଆରବିକ ଭାଷାରେ ଲିପିବଦ୍ଧ 1024ଟି ସ୍ୱତନ୍ତ୍ର ପ୍ଲେଟ୍। 30,000 ବର୍ଗମିଟର ପରିମିତ ଜାଗାରେ ରହିଛି ଏ ବିଲ୍ଡିଂ। ସବୁଠୁ ଆଶ୍ଚର୍ଯ୍ୟର କଥା, ବିଲ୍ଡିଂରେ ଗୋଟିଏ ହେଲେ କୋଣ ନାହିଁ। ଦିନବେଳା ସୂର୍ଯ୍ୟାଲୋକରେ ଚମକୁଥିବା ଏ କୋଠାର ସୌନ୍ଦର୍ଯ୍ୟ ରାତି ହେଲେ ଶତଗୁଣିତ ହୋଇଯାଏ। ବିଶ୍ୱର ଏହା ଏକମାତ୍ର ବିଲ୍ଡିଂ ଯାହାକି ପୁରାପୁରି ଏକ ଲିପିରେ ଢାଙ୍କି ହୋଇ ରହିଛି। ୟୁଏଇର ଦୁବାଇ ସହରରେ ଏ ବିଲ୍ଡିଂ ନିର୍ମାଣ କରାଯାଇଛି। ଦୁନିଆର ସର୍ବୋଚ୍ଚ ନିର୍ମାଣ ବୁର୍ଜ ଖଲିଫା ଠାରୁ କିଛି ଦୂରରେ ହିଁ ରହିଛି ଏ ମ୍ୟୁଜିୟମ୍ ଅଫ୍ the future. ଏହା ଭିତରକୁ ବୁଲିବାକୁ ଯିବା ପାଇଁ 3 ବର୍ଷରୁ କମ୍ ବୟସର ପିଲାଙ୍କୁ ଟିକେଟ୍ ଲାଗୁ ନଥିବା ବେଳେ 3 ବର୍ଷରୁ ଅଧିକ ବୟସର ପିଲା ଏବଂ ପ୍ରାପ୍ତ ବୟସ୍କଙ୍କ ପାଇଁ ଟିକେଟ୍ ରହିଛି। ଜଣକ ପିଛା ଟିକେଟ୍ର ମୂଲ୍ୟ ରହିଛି 145 ଦିରହାମ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 3000 ଟଙ୍କା। ମ୍ୟୁଜିୟମକୁ ଯିବା ପାଇଁ ଅନଲାଇନରେ ଟିକେଟ୍ କରିହେବ। ସପ୍ତାହ ସାରା ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିଥାଏ ମ୍ୟୁଜିୟମ। ବ୍ୟୁରୋ ରିପୋର୍ଟ, ଓଟିଭି।